ଭୁବନେଶ୍ୱର ଯୁବ ମୋର୍ଚ୍ଚା ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ଭାରତୀୟ ଜନତା ପାର୍ଟିର ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଅନ୍ତର୍ଗତ ଯୁବମୋର୍ଚ୍ଚା ତରଫରୁ ୟୁନିଟ୍ 2 ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ ସହ ବୃକ୍ଷରୋପଣ କରାଯାଇଛି। ଯୁବନେତା ଶ୍ରାବଣ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜିଲ୍ଲାର ଯୁବ ସଭାପତି ରଶ୍ମିରଞ୍ଜନ ମହାପାତ୍ର ଯୋଗ ଦେଇଥିଲେ। କରୋନା ମହାମାରୀ କାଳରେ ଅସୁବିଧାରେ ଥିବା ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯିବା ସହିତ ଦଳର ପ୍ରମୁଖ କର୍ମକର୍ତ୍ତାମାନେ ବହୁ ସଂଖ୍ୟକ ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଶଶିପ୍ରଭା ରଥ, ଫିରୋଜ ଖାନ, ନାରୀନେତ୍ରୀ ଉନ୍ନତି ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
କର୍ପୋରେଟର ମାନଙ୍କୁ ଗୋଟେ ଦିଆଯାଉ ଗୋଟେ ଇଏ। ବାବା କହିଲେ କେବେ କିଏ କର୍ପୋରେଟର ନାହାନ୍ତି, କାର୍ଯ୍ୟକଳାପ ସରିଲାଣି 3 ବର୍ଷ।
माता की, भारत माता की। स्वच्छ भारत, स्वच्छ भारत, स्वच्छ भारत, स्वच्छ भारत।
ସେଇଠି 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 ସେଇଠି। ଆଗରେ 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 ସାର୍, ସେଇ ଗେଟ୍ ପାଖରେ।
ହଁ, କହ କହୁନୁ। ଅପମାନ ଛିଡ଼ା ଯେତିକି ଅପମାନ ଛିଡ଼ା।
ଆରେ ଗୁଞ୍ଜି ହଉନି ତ। ଏମିତି ହେଲେ କେମିତି ହବ? ମନ ଏଠି। ଆଚ୍ଛା, ଠିଆ ହଉଛି।
ମୋର ଦି ଜଣ ରହିଲେଣି। ଏ ପଣ୍ଡିତ, ଏଇ ଯୋଉ ଜୀବନ ଆଇଲୁ ରହିଥା ଟିକେ, ଉଠେଇନି ତ ର ସଂଯୋଗ ଇଆଡ଼େ ଆସ। ଏଠିକି ଆସ।
ପୁରା ମୂଳ ଚାପି ଦେବା ପୁରା, ଯାହା ହଉଛି ହଉ। ଗଛଟା ଦେଖିବ ଶହେ ଶହେ କେମିତି ବଞ୍ଚିବ।
Bureau report, Odisha crime.